ପ୍ରକୃତି କଳରେ ଅଭିଶପ୍ତ ଗାଁ, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଆଦିମ ଜନଜାତି। ଆସନ୍ତୁ ଗାଁ ରିପୋର୍ଟରର ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଯିବା ଏବଂ ଜଙ୍ଗଲ ଭିତରେ କିଭଳି ଆଦିମ ଜନଜାତିମାନେ ଜୀବନଯାପନ କରିଛନ୍ତି ତାହାର ସ୍ଥିତି ପରଖିବା।
ପେଟର ଭୋକ ଦୂର କରୁଛି ଆମ୍ବଡ଼ା। ଘରେ ଘରେ ସାରୁ ପତ୍ର ତରକାରୀ। ରୋଜଗାରର ଏକମାତ୍ର ମାଧ୍ୟମ କାଠ କାଟି ପ୍ରତିପୋଷଣ କରିବା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଖୋଡ଼ିଆ ସାହି ଗ୍ରାଉଣ୍ଡରେ ବିକାଶର ବାସ୍ତବତା ପରଖିଥିଲେ ଆମ ପ୍ରତିନିଧି। ଏଠି ପ୍ରକୃତି ତାର ସର୍ବସ୍ୱ ଅଜାଡ଼ି ଦେଇଛି, କିନ୍ତୁ ଆଦିମ ଜନଜାତି ପରିବାର ପାଖରେ ପହଞ୍ଚି ପାରିନି ବିକାଶର ଗାଡ଼ି। ସମସ୍ତ ସହାୟତା ପ୍ରତିଶ୍ରୁତି ଦେଇ ଠକି ଦେଇଥିଲେ 24 ବର୍ଷର ବିଜେଡି ସରକାର, ଯାହା ଜଳ ଜଳ ହୋଇ ଖୋଡ଼ିଆ ସାହିରେ ବାରି ହୋଇପଡୁଛି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠିକାର ଲୋକେ।
ଏଠି ସାର୍ ସମସ୍ୟା କହିଲେ ସରିବନି, ବହୁତ ସମସ୍ୟା ଏଠି। ରାସ୍ତା ଯେଉଁ ଅସୁବିଧା ହେଉଛି ରାସ୍ତାରେ, ଜ୍ୱର ହେଲେ ଆମେ ଆମ୍ବୁଲାନ୍ସ ବି ଆସୁନାହିଁ, ଆମକୁ ବୋହି ନେଇତେ ପଡ଼ୁଛି ଖଟରେ। ପ୍ରାୟ ଅନୁମାନିକ 3 କିଲୋମିଟର ହେବ।
ରାସ୍ତା ନାହିଁ, ପୋଖରୀ ନାହିଁ, ଆମ୍ବୁଲାନ୍ସ ଆସେ ନାହିଁ, କାଦୁଅ ରାସ୍ତା, ରାସ୍ତାଘାଟ ବହୁତ ଅସୁବିଧା, କାଦୁଅ ରାସ୍ତା, ରାସ୍ତା ନାହିଁ। ଆମ୍ବୁଲାନ୍ସ ବାଲା ସାହାଯ୍ୟ ଦେଇକରି ବୁଢ଼ୀକେ ନିଆହେଲା, ଆମ୍ବୁଲାନ୍ସ ଆସତେ ନାହିଁ।
ପେଟର ଭୋକ ଦୂର କରୁଛି ଆମ୍ବଡ଼ା। ଘରେ ଘରେ ସାରୁପତ୍ର ତରକାରୀ ପାଲଟିଛି ମୁଖ୍ୟ ଖାଦ୍ୟ। ଗାଁରେ ଅଧାରୁ ଅଧିକ ପରିବାରକୁ ମିଳିନି ଆବାସ ଯୋଜନାରେ ଘର। ପକ୍କା ରାସ୍ତା ନଥିବାରୁ ଆଜି ବି 3 କିଲୋମିଟର ଷ୍ଟ୍ରେଚରରେ ବୁହା ହେଉଛନ୍ତି ରୋଗୀ। ବିଦ୍ୟାଳୟ ନଥିବାରୁ 3 କିଲୋମିଟର କାଦୁଅ ରାସ୍ତା ଓ ଜଙ୍ଗଲ ଜନ୍ତୁଙ୍କ ଆଗରେ ଜୀବନକୁ ବାଜି ଲଗାଇ ବୁରୁଡୁହି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଏଭଳି କ୍ଷେତ୍ରରେ ଆଦିମ ଜନଜାତି ଛାତ୍ରଛାତ୍ରୀ କେମିତି ପଢ଼ିବେ ପାଠ ଏବଂ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଘର ଦୁଆର ବି ବହୁତ ଅଭାବ, ରାସ୍ତା ବି ବହୁତ ଅଭାବ, ରାସ୍ତା ବି ଢଡ଼ା ଢିପା ଅଛି। ଛୁଆର ସ୍କୁଲ ବି ନାହିଁ, ଛୁଆ ବି ଏତେ ଛୋଟ ଛୋଟ ଚଲି କରି ଯାଉଛନ୍ ଜଙ୍ଗଲ ପାରିକୁ।
ମିଳିଛି ଆଉ ହେଇନାହିଁ ଘର ତ ମିଳିବାର ତ ମିଳିଯାଇଛନ୍ତି, ଆଉ ଠିକାଦାର ତ ଆମର କମ୍ପ୍ଲିଟ୍ କରିପାରିଲା ନାହିଁ, ପଇସା ସବୁ କାଢ଼ି କରି ଦେଇ ଦିଆହେଇଛି। ସେଥିପାଇଁ ଆମେ ତିରପାଲ ଟାଣିକରି ଆମେ ରହିଛୁ ଘରେ।
ଆହୁରି ଘର ନାଇଁନି, ଭଙ୍ଗା ଭଙ୍ଗା ଘରେ ଅଛୁଁ, ସାପ ପଶି ଯାଉଛନ୍, ବହୁତ ଅସୁବିଧାରେ ଅଛୁଁ, ରାସ୍ତା ମାଗିମୁ।
ଉପାନ୍ତରେ ବିଜେପି ସରକାର ସମସ୍ତ ମୌଳିକ ସୁବିଧା ଯୋଗାଇଦେବେ ବୋଲି ଆଶା ରହିଛି।
ତେବେ ଏହି ଖବରକୁ ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଆସିଥିଲୁ, ତେବେ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। ତେବେ ଏହି ଖବର ପ୍ରସାରଣ ପରେ ସରକାର ବା ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।